ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଯଦି ଆପଣମାନେ ଜଣେ ଜଣେ ଚାଷୀ, ଆପଣଙ୍କ ଫାର୍ମର ଆଇଡି କାର୍ଡଟି ଆପଣଙ୍କ ପାଖରେ ନାହିଁ, ତାହେଲେ କିପରି ଚେକ୍ କରିପାରିବେ ଆପଣଙ୍କର ନୂଆ ଫାର୍ମର ଲିଷ୍ଟରେ ନାମ ଅଛି କି ନାହିଁ? ଯଦି ନାମ ଥାଏ, ତାହେଲେ କେମିତି ଡାଉନଲୋଡ୍ କରିବେ ସେଇ ଫାର୍ମର ଆଇଡି କାର୍ଡ, ସେ ନେଇ କ'ଣ ରହୁଛି ଅନଲାଇନ୍ ପ୍ରୋସେସ୍ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ ଫାର୍ମର ଆଇଡି କାର୍ଡ, ସେ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମମାନେ ଆଲୋଚନା କରିବା। ତେବେ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ପୁରା ଏ ଟୁ ଜେଡ୍ ପ୍ରୋସେସ୍ ଓଡ଼ିଆରେ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଫାର୍ମର ଆଇଡି କାର୍ଡ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ଫାର୍ମର ଆଇଡି କାର୍ଡ। ସର୍ଚ୍ଚ କରିସାରିଲା ପରେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ରିଡାଇରେକ୍ଟ ହେଇ agrisnet.odisha.ori.nic.inର ଅଫିସିଆଲ ସାଇଟ୍ରେ ପହଞ୍ଚିଯିବେ। ଫାର୍ମର ଆଇଡି କାର୍ଡ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ। ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ, ତାପରେ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ, ଦେନ୍ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ, ତାପରେ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ, ଦେନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଲା ଜେନେରେଟେଡ୍, ଆଉ ଗୋଟେ ହେଲା ପେଣ୍ଡିଂ ଅର୍ ରିଜେକ୍ଟେଡ୍। ଯଦି ଆପଣଙ୍କର ଫାର୍ମର ଆଇଡି କାର୍ଡଟି ଆପ୍ରୁଭ୍ ହେଇସାରିଛି, ତାହେଲେ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପେଣ୍ଡିଂ ଅଛି ବା କିମ୍ବା ରିଜେକ୍ଟ ଅଛି, ତାହେଲେ ରିଜେକ୍ଟ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ସବୁ ଫିଲ୍ କରିସାରିଲା ପରେ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଦେଖନ୍ତୁ, serial number, voter I card number, farmer ID number, farmer name, father's name, village name, category, gender। ଆପଣଙ୍କ ଗ୍ରାମର ଫୁଲ୍ ଫାର୍ମର ଲିଷ୍ଟ ଏଠାରେ ଆସିଯାଇଛି। ତ ସହିତ ଫାର୍ମର ମାନଙ୍କର ଫୁଲ୍ ଡିଟେଲ୍ସ ମଧ୍ୟ ଏଠି ଶୋ କରୁଛି। ଯଦି ଆପଣମାନେ ଫାର୍ମର ଆଇଡି କାର୍ଡ ଡାଉନଲୋଡ୍ କରିବା ପାଇଁ ଚାହାନ୍ତି, ସିମ୍ପଲି ଲେଫ୍ଟ ସାଇଡ୍ରେ ଭୋଟର ଆଇଡି କାର୍ଡ ନମ୍ବର ଅଛି। ଯେଉଁ ଫାର୍ମରର ଫାର୍ମର ଆଇଡି କାର୍ଡ ଡାଉନଲୋଡ୍ କରିବା ପାଇଁ ଚାହାନ୍ତି, ସିମ୍ପଲି ଲେଫ୍ଟ ସାଇଡ୍ର ସେଇ ଫାର୍ମରର ଭୋଟର ଆଇଡି କାର୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଫାର୍ମର ଆଇଡି କାର୍ଡଟି ଆସିଯାଇଛି। ଏଠାକୁ ଚାହିଁଲେ ଆପଣମାନେ ସ୍କ୍ରିନସଟ୍ରେ ରଖିପାରିବେ କିମ୍ବା ଡାଉନଲୋଡ୍ କରିପାରିବେ। ଫାର୍ମର ଆଇଡି କାର୍ଡକୁ ଡାଉନଲୋଡ୍ କରିବା ମାନେ ସିମ୍ପଲି ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ। ପିଡିଏଫ୍ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ଡିଭାଇସରେ ଫାର୍ମର ଆଇଡି କାର୍ଡଟି ଡାଉନଲୋଡ୍ ହେଇଯିବ। ସିମ୍ପଲି ଏଠି ସେଭ୍ କରିଦିଅନ୍ତୁ। ଏଇଭଳି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନିଜର ଫାର୍ମର ଆଇଡି ଲିଷ୍ଟ ଚେକ୍ କରିପାରିବେ, ତା ସହିତ ଫାର୍ମର ଆଇଡି କାର୍ଡ 2022ରେ ଡାଉନଲୋଡ୍ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ କିଛି ଜ୍ଞାନ ପ୍ରଦାନ କରିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.